Hello students, welcome back to Quants Pro. ମୁଁ ସରୋଜ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି କ୍ୱାଣ୍ଟସ୍ ପ୍ରୋରେ। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ 10th କ୍ଲାସ୍ର ଅନସିନ୍ ପ୍ୟାସେଜ୍ ଆସୁଛି ଏକ୍ଜାମ୍ରେ, ସେ ପ୍ୟାସେଜ୍କୁ କେମିତି ଆମେ ସଲ୍ଭ କରିବା, ସେଇ ପ୍ୟାସେଜ୍ ଡିସ୍କସନ୍ କରିବା ଆଜି ଆମେ ଏ ଭିଡ଼ିଓରେ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଇଣ୍ଟରେଷ୍ଟିଂ ହେବ। ତ ଯଦି ଆପଣ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ବା ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ପ୍ରାୟ 70-80% ପିଲା କ'ଣ ଆସୁଛନ୍ତି ନା ଭିଡ଼ିଓ ଦେଖୁଛନ୍ତି, ୱାଚ୍ କରୁଛନ୍ତି, ପଳାଉଛନ୍ତି, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଦେଖ, ପ୍ୟାସେଜ୍ ଡିସ୍କସନ୍ କରିବାର କାରଣ ହେଉଛି ଏଇଆ ଯେ ପିଲାମାନେ ଯେଉଁ ପ୍ୟାସେଜ୍ ଏକ୍ଜାମ୍ରେ ଲେଖୁଛନ୍ତି, ତାର ଆନ୍ସର୍ ଲେଖୁଛନ୍ତି, ତ କେହି ଫୁଲ୍ ମାର୍କ ସ୍କୋର୍ କରିପାରୁନାହାନ୍ତି। ପ୍ରାୟ ରେୟାର କେସ୍ ପିଲା କ'ଣ କରୁଛନ୍ତି ନା ଫୁଲ୍ ମାର୍କ ସ୍କୋର୍ କରିପାରୁଛନ୍ତି। ଯେଉଁମାନେ ଫୁଲ୍ ମାର୍କ ସ୍କୋର୍ କରିପାରୁନାହାନ୍ତି, ସେଇମାନଙ୍କୁ କହୁଛି ଯେ ଦେଖ, ଇଂଲିଶରେ ଏ 10 ମାର୍କ ଆପଣଙ୍କୁ ଫ୍ରିରେ ଦେଉଛି। ଯେଉଁ 10 ମାର୍କ ମିଳୁଛି, ଏଥିରେ 10 ମାର୍କ ପୁରା ଫ୍ରିରେ ମିଳୁଛି। ତ କେମିତି ଆମେ ପ୍ୟାସେଜ୍ ସଲ୍ଭ କରିବା ଦେଖିବା। ତ ଚାଲ, ଏଠି ଆମେ ପଢ଼ିକି ପ୍ୟାସେଜ୍କୁ ସଲ୍ଭ କରିବା। ଏ ପ୍ୟାସେଜ୍ଟି କେଉଁଠୁ ମୁଁ ନେଇଛି? ଆପଣଙ୍କର ଯେଉଁ ପରୀକ୍ଷା ଦର୍ପଣ ବହି, ସେଇଥିରୁ ପ୍ୟାସେଜ୍ଟିକୁ ନେଇଛି। ଦେଖ, କ୍ୱେଶ୍ଚନ୍ ଦେଇଛି କ'ଣ? Read the passage carefully and answer the questions that follow. ଦେଖ, ଆମେ କେମିତି କ'ଣ କରିବା? ତ ଫାର୍ଷ୍ଟ ପ୍ୟାସେଜ୍ ଯାହା ଦେଇଛି ତାକୁ ରିଡ଼ିଂ କରିବା। ଯାହା ଦେଇଛି ରିଡ଼ିଂ କରିବା, କିଛି ବୁଝିବାକୁ ଚେଷ୍ଟା କରିବା। ଯଦି ବି କାହା କୌଣସି ୱାର୍ଡ଼ର ମିନିଂ ନ ଜାଣିଛ, ତାକୁ ସେମିତି ବି ତୁମେ ପଢ଼ିପାରିବ। ଦେଖ, କ'ଣ ଦେଇଛି ପ୍ୟାସେଜ୍ ଦେଇଛି ଯେ once there lived an old woman. Once there lived an old woman in a small village. She had a pet mongoose. ଏତିକି ତ ମଙ୍ଗୁସ୍ ମାନେ ନେଉଳ ଜାଣିଥିବ। ଏତିକି ଦେଖ, ଗୋଟେ ଜିନିଷ ହେଉଛି, ସେ ଦେଇଛି ଏକଦା there lived an old woman. ଏଠାରେ ଜଣେ ବୃଦ୍ଧ ସ୍ତ୍ରୀ ଲୋକ ଏ ଯେଉଁ ରହୁଥିଲା, ବାସ କରୁଥିଲା, ବୁଝି ହେଉଛି? ଇନ୍ ଏ ସ୍ମଲ୍ ଭିଲେଜ୍, ଗୋଟେ ଛୋଟ ଗାଁରେ ସେ ବାସ କରୁଥିଲା। She had a pet mongoose. ତାର ଗୋଟେ କ'ଣ ଥିଲା ନା ପୋଷା ନେଉଳ ଥିଲା। ଏତିକି ଜିନିଷ ବୁଝିହେଲା? ଫାର୍ଷ୍ଟ ତାରି ପଢ଼ିଲ, କିଛି ବୁଝିପାରିଲ। Then it was very faithful. କିଏ ଫେଥଫୁଲ୍? ଯେଉଁ ନେଉଳଟା ଥିଲା, ସେ କ'ଣ ନା ଭାରି ଫେଥଫୁଲ୍ ଥିଲା ବା ଭରସା ଯୋଗ୍ୟ ଥିଲା। One day she went to the market, leaving her baby in the care of the mongoose. ଗୋଟେ ଦିନ କ'ଣ ହେଲା ନା ସେ ମାର୍କେଟକୁ ଯାଇଥିଲା ଏବଂ ସେ କ'ଣ କରିଥିଲା ନା ତା ଯେଉଁ ଛୋଟ ଛୁଆ ଥିଲା, ତାକୁ ନେଉଳର କେୟାର ବା ନେଉଳ ଯତ୍ନରେ ଦେଇକି ଯାଇଥିଲା। At that time a big cobra entered the house. ସେଇ ସମୟରେ ହେଲା କ'ଣ? ଧର ଆପଣମାନେ କୋବ୍ରାର ମିନିଂ ଜାଣିନାହାନ୍ତି, କ'ଣ କରିବେ? ସେଇ ସମୟରେ ପଢ଼ିବେ। ଆଟ୍ that time, ସେଇ ସମୟରେ, ଏ ବିଗ୍ କୋବ୍ରା, ଗୋଟେ ବଡ଼ କୋବ୍ରା, ଏଣ୍ଟର ଦ ହାଉସ୍, ଘର ଭିତରେ ପଶିଗଲା। କୋବ୍ରା ହେଉଛି ନାଗସାପ। ତ ଗୋଟେ ନାଗସାପ, ବଡ଼ ନାଗସାପ ସେଇ ଘର ଭିତରେ ପଶିଗଲା। ତାପରେ ଦେଇଛି, the mongoose killed it after long and fierce fight. The mongoose killed it after long and fierce fight. ନେଉଳଟି ତାକୁ କ'ଣ ନା ମାରିଦେଲା, ବହୁତ ସମୟ ତା ସହିତ ସଂଘର୍ଷ କରିବା, ଭୟାନକ ଲଢ଼େଇ କରି ତାକୁ ମାରିଦେଲା। When the woman came back, she saw the mongoose lying at the entrance. ଯେତେବେଳେ ସେ ସ୍ତ୍ରୀ ଲୋକ ଜଣକ ଘରକୁ ଆସିଲେ, ସେ ଦେଖିଲେ ଏଣ୍ଟ୍ରାନ୍ସ ଯେଉଁଠି ପଶିବାର ତାଙ୍କ ଘର ଭିତରକୁ ଫାଷ୍ଟ ଯେଉଁ ବାଟ, ସେଇଠି କ'ଣ ହେଇଛି ନା ନେଉଳଟି ପଡ଼ିଛି। She noticed its blood covered mouth. ସେ ନଜର କଲେ କ'ଣ ନା ତା ପାଟିରେ ବ୍ଲଡ଼ ଲାଗିଛି, ତା ପାଟି ଯେଉଁ କଭର ହେଇଛି ବ୍ଲଡ଼ରେ, ରକ୍ତରେ। In her haste she thought that the mongoose had killed her baby. ସାଙ୍ଗେ ସାଙ୍ଗେ ସେ ହଠାତ୍ ତରବର ଭାବେ ଭାବିଦେଲେ ଯେ ସେ ନେଉଳଟି କ'ଣ କରିଛି ନା ତାଙ୍କ ପିଲାକୁ ମାରିଦେଇଛି। So at once she threw the water pot on the mongoose. ସେ କ'ଣ କଲେ ନା ଥରକରେ ସେ ଯେଉଁ ୱାଟର ପଟ୍ ହେଉଛି ଢାଳ, ଢାଳକୁ କ'ଣ କରିଦେଲା ନା ନେଉଳ ଉପରକୁ ମାରିଦେଲା, ଆଣ୍ଡ କିଲ୍ଡ ଇଟ୍, ଆଉ ତାକୁ ମାରିଦେଲେ। Alas, when she entered the house, alas ହେଉଛି ଦୁଃଖରେ, ଦୁଃଖରେ ଯେତେବେଳେ ସେ ଘର ଭିତରେ ପଶିଲେ, she was surprised, ସେ ଆଶ୍ଚର୍ଯ୍ୟ ହୋଇଗଲେ। She saw her baby playing cheerfully and nearby a big cobra lying dead. ସେ ଦେଖିଲେ ତାଙ୍କ ପିଲାଟି, ଛୋଟ ପିଲାଟି କ'ଣ ହେଉଛି ନା ଖୁସି ହେଇକି ସେ ଖେଳୁଛି ଏବଂ ତା ପାଖରେ ଗୋଟେ କୋବ୍ରା ମରିକି ପଡ଼ିଛି, ଗୋଟେ ନାଗସାପ ମରିକି ପଡ଼ିଛି। The woman shed tears of grief for killing the faithful and innocent mongoose. ସେ ଯେଉଁ ସ୍ତ୍ରୀ ଲୋକ ଥିଲେ, ସେ କ'ଣ ହେଲେ ନା ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା। କେଉଁଥିଲା କି ନା ସେ ଯେଉଁ ନେଉଳଟିକୁ ମାରିଦେଲେ, ଇନୋସେଣ୍ଟ ବା ଯିଏ ନିର୍ଦ୍ଦୋଷ ନେଉଳକୁ ମାରିଥିବାରୁ ଦୁଃଖରେ। ତ ପ୍ୟାସେଜଟି ପଢ଼ିକି ବୁଝିବାକୁ କେତେ ସମୟ ଲାଗିଲା? 4 ମିନିଟ୍ 4ରୁ 5 ମିନିଟ୍ ଭିତରେ ଆମକୁ ଲାଗିଲା। ତ ପ୍ୟାସେଜ୍ ପଢ଼ିଗଲେ, ବୁଝିଦେଲେ। ଦେନ୍ ଆମେ ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। ଦେଖିବା କ୍ୱେଶ୍ଚିନ୍ରେ କ'ଣ ଦେଇଛି। କ୍ୱେଶ୍ଚିନ୍ରେ ଦେଇଛି, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "Where did the woman live?" ଦେଖ, ପିଲାମାନେ କେମିତି ଆନ୍ସର୍ କରିବେ, ଯେଉଁମାନେ ବି ଜାଣିନାହାନ୍ତି ସେମାନେ କେମିତି ଆନ୍ସର୍ କରିବେ। ଦେଇଛି, "Where did the woman live?" Actual କଥା କହୁଛି। ଦେଖ, ସେ ଦେଖିବେ, କ୍ୱେଶ୍ଚିନ୍ ଫାର୍ଷ୍ଟ ପଢ଼ିବେ, ଦେନ୍ ଆସିବେ ପ୍ୟାସେଜ୍କୁ। ସେ ପଢ଼ିବେ, "Once there lived an woman in a small village." ଏଠି ଦେଇଥିଲା କ'ଣ? ଏଠି ଦେଇଥିଲା ଲିଭ୍, ଏଠି ଦେଇଥିଲା live. Where did the woman live? ଏଠି ଦେଇଛି ଦେଖ, "Once there lived an woman, old woman in a small village. She had a pet mongoose." ତ ପିଲା କ'ଣ କରିବେ ନା ଆନ୍ସର୍ ଡାଇରେକ୍ଟ ସେମିତି ଲେଖିଦେବେ। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ସେମାନଙ୍କ କଥା କହୁନି, ବାକି ଅଦର ଷ୍ଟୁଡେଣ୍ଟଙ୍କ କଥା କହୁଛି। ସେଇଆ ଲେଖିଦେବେ କ'ଣ ନା ୱାନ୍ସ, ଆନ୍ସର୍ ଲେଖିବେ, "Once there lived an old woman in a small village and so on. She had a pet mongoose." ସେ ପୁରା କ'ଣ କରିବେ ନା ଏଇଠୁ ଏଇ ଯାଏଁ ଉତ୍ତାର ଦେବେ, ଆଜ୍ ଇଟ୍ is ଯାହା ଅଛି ସେୟା କପି କରିଦେବେ। ତ ଇଏ ହେଉଛି 2 ମାର୍କିଆ କ୍ୱେଶ୍ଚନ୍। ଯେଉଁ 2 ମାର୍କିଆ କ୍ୱେଶ୍ଚନ୍, ଟିଚର୍ ଏଇଠି କେତେ ମାର୍କ ଆପଣଙ୍କୁ ଦେବ? ଟିଚର୍ ଏଇଠି 1 ଦେବ ବା ହାଫ୍ ଦେବ, ତାଠୁ ତ ବେଶୀ ଦେଇପାରିବନି ଆଉ, କାହିଁକିନା ତୁମେ ଉତ୍ତାରୁଛ, କ୍ୱେଶ୍ଚିନ୍ ଯାହା ପଚାରୁଛି। ତ ଭୁଲରେ ବି କେବେ ଏମିତି କରିବନି। ତ କରିବ କେମିତି କ୍ୱେଶ୍ଚିନ୍? ଦେଖ, ଦେଇଛି, ସିମ୍ପଲି କ୍ୱେଶ୍ଚିନ୍ ପଚାରୁଛି କ'ଣ? "Where did the woman lived?" ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "Where did the woman live?" ସେ ଯେଉଁ ସ୍ତ୍ରୀ ଲୋକଟି କେଉଁଠି ବାସ କରୁଥିଲା? ଆମେ ପ୍ୟାସେଜ୍ ପଢ଼ିଲେ ଯେ woman in a small village ଦେଇଛି। There lived an old man in a small village. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଆମର? ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଯଦି ଆମେ ଲେଖିବା, ଆମେ ଆନ୍ସର୍ ଲେଖିବା, The woman lived, past tense ପଚାରୁଛି, ହ୍ୱେୟାର did, ତ ଲିଭ୍ଡ ହେବ, lived in a small village. ଇଏ ମିଳିଗଲା, ଏଥିରେ ଫୁଲ୍ 2ରୁ 2 ମିଳିଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 2 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ଏଠି ଯେ how was sorry who was very faithful? କିଏ ଭରସା ଯୋଗ୍ୟ ଥିଲା ନା ଆମେ ଲେଖିବା ଦ ମଙ୍ଗୁସ୍। ଦେଖ, କ୍ୱେଶ୍ଚନ୍ ଦେଇଥିଲା ଏଠି ନା, the mongoose, it was very faithful. କିଏ very faithful? Mongoose. The mongoose was very faithful. ଯେତିକି କ୍ୱେଶ୍ଚିନ୍ ପଚାରିଛି ସେତିକି ଲେଖ, ଏକ୍ସଟ୍ରା କିଛି ଲେଖିବା ବି ଆବଶ୍ୟକ ନାହିଁ। The mongoose was very faithful, ଇଏ ମିଳିଗଲା ଆଉ 2 ମାର୍କ। ଦେନ୍ 3 number question, how did the mongoose kill the cobra? ଦେଖ, ଦ ମଙ୍ଗୁସ୍ କିଲ୍ଡ ଦ, ଦେଖ ଏଇ ଦେଇଛି ଦ ମଙ୍ଗୁସ୍ କିଲ୍ଡ, କୁଆଡ଼େ ଗଲା ଆମର? ଦେଖ ଏଇଠି, the mongoose killed it after a long and fierce fight. ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେଇଯିବ ଆମର the mongoose killed, the mongoose killed the cobra after a long ଦେଖ ହେଇଛି, after a long କୁଆଡ଼େ ଗଲା and fierce fight, long fierce fight କେବେ ଲେଖ, FIERC, fierce fight. ବୁଝିହେଲା? ଦେନ୍ ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଦେଇଛି? What did the woman notice? Woman ବା ସ୍ତ୍ରୀ ଲୋକ ଜଣକ କ'ଣ ନୋଟିସ୍ କଲେ ନା ସ୍ତ୍ରୀ ଲୋକ ଜଣକ ନୋଟିସ୍ କଲେ, the woman noticed, notice କଲେ, noticed, CED, noticed that the mongoose mouth was Mongoose mouth was covered with blood. ସେ ଦେଖିଲେ ନା, ଯେତେବେଳେ ନୋଟିସ୍ କଲେ କ'ଣ ନା ମଙ୍ଗୁସର ପାଟି କ'ଣ ହେଇଛି ନା ରକ୍ତରେ କଭର ହୋଇଛି। ତ ଲାଷ୍ଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଦେଇଛି? 5 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ why did she shed tears of grief? ସେ କାହିଁକି କାନ୍ଦିଲେ? ହି, ସରି, ହି ନୁହଁ, she killed the innocent animal, so ଯାହା କ୍ୱେଶ୍ଚନ୍ ଦେଇଥିଲେ ଲେଖିଦେବ। So she shed tears of grief. So she shed tears of grief, tears of grief. ଯଦି ଏତିକି ଆପଣମାନେ ଲେଖୁଛନ୍ତି, ଆପଣଙ୍କୁ 10 ଆଉଟ୍ ଅଫ୍ 10 ହିଁ ମିଳିବ। ଏତିକି ଜିନିଷ ବୁଝି ହେଉଛି ତ? ଆଶା କରୁଛି ଆପଣମାନେ ବୁଝିପାରିଥିବେ କେମିତି ପ୍ୟାସେଜକୁ କରିବେ। ତ ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ମ୍ୟାକ୍ସିମମ୍ ପିଲାଙ୍କୁ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ ଯେ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା। Thank you.